Siddharth Mohan Dwivedi, chairman, bar council.
ଯିବା ଆଜ୍ଞା, କଣ କହିବେ ତ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଇଭଳିଆ ଗୋଟେ ଘୃଣ୍ୟ କାର୍ଯ୍ୟ କରାଯାଇଛି କିଛି ଆସାମୀଙ୍କ ଦ୍ୱାରା ଏବଂ ଏଟା ନିଶ୍ଚିତ ଆମେ କହିପାରିବା ଯେ ଆଇନଜୀବୀଙ୍କ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ହେଇଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେ ଆମ ଚେୟାରମ୍ୟାନ କହୁଥିଲେ, ଆମେ ଗୋଟେ ରିଜଲ୍ୟୁସନ କରିଛୁ। ରାଜ୍ୟ ସାରା ସମସ୍ତ ଆଇନଜୀବୀ ବନ୍ଧୁଗଣଙ୍କୁ ଆମେ ଆହ୍ୱାନ କରିଛୁ ଯେ କାଲି କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। କାଲି ପେନ୍ ଡାଉନ୍ କରାଯିବ ଏବଂ ୟା ସାଙ୍ଗେ ସାଙ୍ଗେ ଯାହା ଆମର କାମ ଥିଲା, ଅନ୍ୟାନ୍ୟ ଦାବି ଗୁଡ଼ା ତାଙ୍କୁ କମ୍ପେନସେସନ ଦିଆଯାଉ, ନ୍ୟାୟିକ ପଦ୍ଧତିରେ ତାକୁ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ସେ ଆସାମୀଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି ରହିଛି।
ସାର୍, ଆପଣ ଜଣେ ଆଇନଜୀବୀ, ପୋଲିସର କଣ ଇଏ କଡା ପଦକ୍ଷେପ ଆବଶ୍ୟକ ରହିଛି ଆପଣଙ୍କ?
ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତି ଆମେ କହିପାରିବା ଯେ ସେ ଯେତେବେଳେ କେବଳ ଜଣେ ଆଇନଜୀବୀ ନଥିଲେ, ଜଣେ ସମାଜସେବୀ ଥିଲେ ଏବଂ ଗୋଟେ ପଲିଟିକାଲ ଲିଡର ଥିଲେ। ଏବଂ ଏଇଭଳିଆ ଭାବରେ ଯେତେବେଳେ ତାଙ୍କୁ ଗୋଟେ ହତ୍ୟା କରାଯାଇଛି, ଗୋଟେ ପର୍ଟିକୁଲାର ମାନେ ନିଶ୍ଚିତ ଆମେ କହିପାରିବା ଗୋଟେ କନସ୍ପିରାସି କରିକି ଗୋଟେ ତାଙ୍କୁ କରିଛନ୍ତି। ଏବଂ କନସ୍ପିରାସି ପଛରେ କିଏ ଥାଇପାରେ, ପଲିଟିକାଲ ଲୋକ ବି ଥାଇପାରନ୍ତି ବା ଅନ୍ୟାନ୍ୟ କୌଣସି ତାଙ୍କ ଯାହା ବି ଥାଇପାରନ୍ତି, ତାଙ୍କୁ ଉନ୍ମୋଚନ କରି ଆମେ ନିଶ୍ଚିତ ଭାବେ ଦାବି ରହିଛି। ଏବଂ ଆମେ ଆଶା କରୁଛୁ ଯେ ଏଇ ପର୍ଟିକୁଲାର ପରିସ୍ଥିତି ଆମେ ଯୋଉ ରାଜ୍ୟବ୍ୟାପୀ ଆହ୍ୱାନ ଦେଇଛୁ, ତାର ନିଶ୍ଚିତ ପ୍ରଭାବ ପଡ଼ିବ। ଏବଂ ଆମେ ବି ଆଶା କରୁଛୁ 48 ଘଣ୍ଟା ଭିତରେ ନିଶ୍ଚିତ ଦୋଷୀ ଯିଏ ନିଶ୍ଚିତ ଆରେଷ୍ଟ ହେଇକି ନ୍ୟାୟିକ ପଦ୍ଧତିରେ ସାମିଲ କରିବେ।